ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ମୁଁ ଏବେ ଯିବି, ବାହାରିଛି। ଗୋଟେ ଅର୍ଡ଼ର ଆସିବାର ଥିଲା, ସେ ଅର୍ଡ଼ରଟାକୁ ଧରିକି ଆଇବା। ଆସିଲା ପରେ ଆପଣଙ୍କୁ ଦେଖିବି ଅର୍ଡ଼ରଟା। ସେ ଅର୍ଡ଼ରଟା ଆସିଲେ ହିଁ ଦେଖିବେ, କହିବିନି, ସସ୍ପେନ୍ସରେ ଥାଉ। ଚାବିଟା କହିପାରିଲା। ମସଲା ବି ହେଇଗଲାଣି। ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ତି। ଆମର ବାବୁ ବି ବ୍ୟସ୍ତ ଅଛି। ଦେଖୁଛନ୍ତି, ଅଲରେଡ଼ି ବିଲରୁ ଯାଇକି ମାଟି ନେଇ ଆସିଛନ୍ତି ମା ଏକା ସକାଳୁ ସକାଳୁ। ଏଠି କିଛି ମାଟି ରଖିଛନ୍ତି ଆଉ ମାଟି ଆସିବ। ସାଙ୍ଗମାନେ, ଦେଖୁଛ, ଫାଇନାଲି ମୋ ପାର୍ସଲ ନେଇକି ପଳେଇ ଆସିଛି, ଘର ପାଖକୁ ପହଞ୍ଚି ଯାଇଛି ଅଲରେଡ଼ି। ଏବେ ଭାଞ୍ଜିକୁ ନେଇକି କଲେଜ ଯିବି। କଲେଜରୁ ଆସିଲା ପରେ ଅନବକ୍ସିଂ କରିକି ଆପଣଙ୍କୁ ଦେଖିବି ୟା ଭିତରେ କ'ଣ ଅଛି ଆଉ କ'ଣ ପାର୍ସଲ କରିଥିଲି ମୁଁ। ତ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇଛି, ଜଳେଶ୍ୱର ଯିବା ଏବେ। ଭାଞ୍ଜିକୁ ଯିବା, ସେଠି ହଷ୍ଟେଲ ଛାଡ଼ିବା। ବାକି କି କାମ ଅଛି, କାମ କରିଦେଇ ପଳେଇ ଆସିବା।
ଭାଞ୍ଜିଙ୍କୁ ହଷ୍ଟେଲରେ ଛାଡ଼ି ଦେଇକି ପୁରା ଡାଇରେକ୍ଟ ପଳେଇ ଆସିଛେ ମୋବାଇଲ ସପ୍କୁ। ସେ ଭଉଣୀ ଗୋଟେ ଫୋନ୍ ଦେଇଥିଲେ ମୋବାଇଲଟା ରିପେୟାରିଂ ପାଇଁ। ଚାର୍ଜ ଜମା ରହୁନଥିଲା, ତାପରେ ବ୍ୟାଟେରୀ ପ୍ରୋବ୍ଲେମ୍ ହେଲା, ବ୍ୟାଟେରୀ ଗୋଟେ ଲଗାଣି ହେଲା।
କହିବାନି ତ ସାଙ୍ଗମାନେ, ଫାଇନାଲି ମୁଁ ଘର ପାଖକୁ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ମୋ ହାତରେ ପ୍ରଡକ୍ଟ ଅଛି। ଯୋଉ ଅର୍ଡର କରିଥିଲି ସେଟା ଆସିଯାଇଛି। ଆପଣମାନେ ସମସ୍ତେ ମୋ ହାତରେ ଅଛି, ସେଟା ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି। କଣ ଭାବୁଛନ୍ତି? ସସ୍ପେନ୍ସରେ ଅଛନ୍ତି ତ? ଦେଖେଇବି ଜିନିଷଟା ହେଲା। ତାକୁ ତ ଫାଇନାଲି ଅସ୍ତ୍ର ଆସିଯାଇଛି, ୟାକୁ ଅନବକ୍ସିଂ କରିଦେବା। ସରି, ଏତେ ବଡ଼ ନୁହଁ, ଅସ୍ତ୍ର ଆସିଯାଇଛି ହେଲା, ଦେଖେଇବା ଆପଣଙ୍କୁ। ବି କଟୁନି ଦେବି। ଭାଇ, ଫ୍ଲିପକାର୍ଟର ତାଗଡ଼ା ପ୍ୟାକିଂ, ବ୍ଲେଡ୍ ଭାଙ୍ଗିଗଲା। ତେଣୁକି ଯୁଆଡ଼େ ଗୋଟେ ଫାଡ଼ିକି କାଢିଦେବା କଥା ଆଉ। ଦେଖ ସାଙ୍ଗମାନେ, ୱାଟର ପ୍ରୁଫ୍ ଆସିଯାଇଛି ହେଲା, ନୋ ଟେନସନ। ବର୍ଷା ହେଲେ, ବର୍ଷା ତ ସରିଗଲା, ବର୍ଷା ଦିନ। ଖରା ପାଇଁ ଛତା ନା, ଛତା ତ ଦେଇନି। ହଁ, ଦେଖାଯାଉ ଏଥିରେ କିସ ଅଛି। 360 ଆଙ୍ଗେଲର ରୋଟେଟ୍ ହବ। ଫିଚର କିସ ଦେଇଛି? ମ୍ୟାକ୍ସିମମ୍ 8 mm ର ରଡ୍ରେ ସେଟା ଫିଟିଂ ହେଇପାରିବ, ଆଉ ନର୍ମାଲି 22 mm ର। Adjustable handle, diameter size okay. ସାଙ୍ଗମାନେ, ଏଥିରେ ଗୋଟେ ଦେଇଥିଲା ମ୍ୟାଗ୍ନେଟ୍ ପ୍ଲେଟ୍ ଦେଇଥିଲା। ଆଉ ଏଥିରେ ଯେଟା ଦେଖୁଛି ୟୁ ଟାଇପ୍ର, ସିରେ ମ୍ୟାଗ୍ନେଟ୍ ଅଛି, ସେଇରେ ମୋବାଇଲଟାକୁ ଧରି ରଖିବ। ୟାକୁ ଏମିତି ଫିକ୍ସ କରିଦେଲେ ଲାଗିଗଲା। ଦେଖୁ ତ, ଆଉ ସେ ପଡ଼ିବନି, ଇଏ ଆଉ ପଡ଼ିବନି, ମ୍ୟାଗ୍ନେଟ୍ ଧରି ରଖୁଛି। ଯେଠି ଚାହିଁବେ ଆରାମସେ ୟାକୁ ଫିଟିଂ କରିପାରିବେ, ନୋ ଟେନସନ୍ ୟାର, ଝିନଝଟ ନାହିଁ, ପୁରା ଇଜିଲି ଫିଟିଂ କରିପାରିବେ ୟାକୁ।
ମସ୍ତ ଟାଇଟ୍ ହେଇଗଲା। ଏଇଟା ପ୍ରେସ୍ ହେଇକି ତଳକୁ ଯାଇଥାନ୍ତା, ବାସ୍ ଭାଙ୍ଗିଯିବ କି ମୋତେ ଡର ଲାଗୁଛି। ସେ ଯାହା ବି ହଉ। ଦେଖନ୍ତୁ, ଦେଖ ସାଙ୍ଗମାନେ, ୟାକୁ ଯେମିତି ରୋଟେଟ୍ କରିବେ ସେମିତି ରୋଟେଟ୍ ହେବ ସିଏ। ଦେଖ, ପୁରା ଫୁଲ୍ ପୁରା କ୍ୟାପଚର୍ କରିବ। ମୋ ଗୋଟେ ମୋବାଇଲ ନା, ମୁଁ ଦେଖିପାରୁନି, ଏଠି ଦେଖିଥାନ୍ତି। ଫାଇନାଲି ଯାଉଛି, ମୁଢ଼ି ଭାଜିବା ପାଇଁ ଯାଉଛି, ଚାଉଳ ଦେଇ ଆସୁଛି। ସାଙ୍ଗମାନେ, ଦେଖିଲେ, ପିଲାଟା ଦୌଡ଼ି ଆସିଥିଲା। ଆମ ଗାଁ ରାସ୍ତା ଏ ଅବସ୍ଥା, ପୁରା ଜଙ୍ଗଲ ଜଙ୍ଗଲ ଯିବା ପାଇଁ ପଡ଼ିବ ପୁରା। ଦେଖ, ଗାଁ ପାଖକୁ ପୁରା ଷ୍ଟାର୍ଟିଂ ପୁରା ଜଙ୍ଗଲ ସାଙ୍ଗ। ଇଏ ଆମର ଆସିଗଲା ନ୍ୟାସନାଲ୍ ହାଇୱେ। ସାଙ୍ଗମାନେ, ପୁରା କେନାଲ ରାସ୍ତାରେ ହିଁ ଚାଲିଛି। ସାଙ୍ଗମାନେ, ଫାଇନାଲି ମୁଢ଼ି ଭାଜିବା ପାଇଁ ମୁଁ ଦେଇ ଆସିଛି ଚାଉଳ, ଏବେ ରିଟର୍ନ କରୁଛି ଘରକୁ। ଆଉ ଆମର ତ ରାସ୍ତା ଦେଖିଲେ, ରାସ୍ତାର ପରିସ୍ଥିତି କ'ଣ। ରାସ୍ତା ବହୁତ ଖରାପ। ତ ସାଙ୍ଗମାନେ, ଏବେ ଫାଇନାଲି ଏବେ ଘରକୁ ପଳେଇ ଆସିଛି। ତ ଚାଉଳ ଦେଇକି ରାସ୍ତାରୁ ତ ଆସିବା ଟାଇମ୍ରେ ଦେଖିଥିବେ। ତାପରେ ଏବେ ଘରକୁ ପହଞ୍ଚିକି ଆଉ ସେଇଟା ଦେଖିବା ପାଇଁ ମୁଁ ଟାଇମ୍ ପାଇଲିନି, ଯେହେତୁ ମାର୍କେଟିଂ ପାଇଁ ଟିକେ ଯାଇଥିଲି, ମାର୍କେଟିଂ କରି ଆସିଛି। ଆଉ ମୋଟି ମା ଗେଲି ପାଇଁ ଟିକେ ଗୁପଚୁପ୍ ଦେଇଯାଇଛି ଅଲରେଡ଼ି, ଏବେ ଖିଆ ହେବ। ଆଉ ମୁଁ ଦେଖାଉଛି ଗୋଟେ ଜିନିଷ ଆପଣଙ୍କୁ। ଏଇ ବ୍ୟାଗଟାରେ ଦେଖନ୍ତୁ, ଏତିକି ମାର୍କେଟିଂ ଅଛି। ଆଉ କାଇଁ ବେ?
ବାହାର କରିଦେଇଛି।
ଓହୋ, ତେଲ ଦୁଇଟା ନିଆହେଇଛି, ତିନିଟା ତେଲ ପ୍ୟାକେଟ୍, ଗୋଟେ କମ୍ଫର୍ଟ, ଗୋଟେ ମିକ୍ସଚର୍ ଆଉ ଗୋଟେ ଅଟା ପ୍ୟାକେଟ୍।
ଅମୁଲ ଦିଟା ପ୍ୟାକେଟ।
ହଁ, ଅମୁଲ ଦୁଇଟା ପ୍ୟାକେଟ୍ ନା। ଏଥିରେ ଯାଇଛି ମାନେ 880 ଟଙ୍କା ଯାଇଛି। ମାନେ କି ଆଜିକାଲି ଚାଲିବ ସଂସାର କିଛି। ସାଙ୍ଗମାନେ, ଫାଇନାଲି ଗୁପଚୁପ୍ ରେଡ଼ି ହେଇଯାଇଛି। ସେ ହେଲା ଗୁପଚୁପ୍, ଖଟା ପାଣି, ଏଟା ହେଲା ଖାଲି ବେଲା। ତ ଗେଲି ଗୋଟେ ଖାଇକି ଦେଖେଇଲୁ କେମିତିଆ ଟେଷ୍ଟ, ଟିକେ ଦେଖା ଆମ ଫ୍ରେଣ୍ଡ ଗୁଡ଼ାକୁ। ୱାଓ, କେମିତି ଲାଗିଲା? ସୁପର। ଓକେ, ଏବେ ମୁଁ ଗୋଟେ ଖାଇକି ଦେଖେଇବି। ଲଙ୍କା ଟିକେ କମି।
ମୋର ପାଇଁ ଠିକ ଅଛି।